କି ଭାଗ୍ୟ, ଆଜି ମାଆଙ୍କ ଦର୍ଶନ କଲୁ। ବହୁତ ମା।
ଭାଇମାନେ ସକାଳୁ ଗଲେ, ସନ୍ଧ୍ୟାବେଳେ ଫେରି ଆସନ୍ତି। ହେଲେ ଏପର୍ଯ୍ୟନ୍ତ ଦେବା ଭାଇ କି ଭାଇମାନେ କେହି ବି ଆସୁନାହାନ୍ତି।
ଆଚ୍ଛା, ଇଏ ଏଠି ଫାଙ୍କା ହେଇଯାଉଛି, ଏଠି ଗୋଟେ ଦେ। ସେ ଆଗରେ ନ ଦେଇ ସେ ମଝିରେ, ସେ ଦି ଜଣଙ୍କ ମଝିରେ।
ରଙ୍ଗମଞ୍ଚ, କିଛି କିଛି ସତ, କିଛି ମିଛ, କିଛି ମିଛ।
ହାଇ ଫ୍ରେଣ୍ଡସ୍, ଏବେ ଆମର ସୁଟିଂ ସରିଲା। ଏବେ ଆମେ ଆସିଛୁ ଦେଖନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ଧାମରାଇ ମନ୍ଦିର ଏଇଟା ଦେଖନ୍ତୁ। ମାଆଙ୍କୁ ଦର୍ଶନ କରିବା ପାଇଁ ବଢ଼ିଆ ମନ୍ଦିରଟେ ହେଇଛି, ପୁରା ଦିଲକୁ କୁଲକୁଲ କରିଦେଉଛି। ଏତେ ସୁନ୍ଦର ମନ୍ଦିରଟେ ଅଛି। ଆଉ ଆମେ ବାଟରେ ଯାଉ ଯାଉ ଆମେ ସମସ୍ତେ ଭାବିଲୁ, ଚାଲ ଟିକେ ମାଆଙ୍କୁ ଦର୍ଶନ କରିଯିବା, କାହିଁକିନା ମାଆଙ୍କ ବିନା ଅନ୍ୟ ଗତି ନାହିଁ ନା କ'ଣ ଭାଇ? ମାଆଙ୍କ ପାଖକୁ ଆସୁ, ମାଆଙ୍କୁ ଦର୍ଶନ କରି ଯିବା ଏବେ।
ମା ଜୟ ମା ଧାମରାଇ।
ମା ଧାମରାଇ। ଯେହେତୁ ଆମେ ତାଙ୍କ ପାଖ ସୁଟିଂ କଲୁ, ମାଆଙ୍କୁ ନ ଦର୍ଶନ କଲେ ଖରାପ ନୁହେଁ କି? ଆମେ ଆଇଛୁ ଦର୍ଶନ କରି।
ଯେହେତୁ ଆଇଛୁ,
ଆଉ ମାଆଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ମା, ଆମ ଫିଲ୍ମ ଯେମିତି ହାଇଲାଇଟ୍ ହବ ନା?
ହାଇଲାଇଟ୍ ହଉ। ଆପଣଙ୍କ ଆଶୀର୍ବାଦ ରହିଲେ ସବୁ କିଛି ସମ୍ଭବ। ମାଆଙ୍କ ଆଶୀର୍ବାଦ ରହିଲେ ସବୁ କିଛି ସମ୍ଭବ।
ସତ କଥା।
ଆମେ କିଛି ଆଗକୁ ବଢ଼ିପାରିବୁ ମାଆଙ୍କ ଦ୍ୱାରା।
ଆମ ମାନସ ସାର୍ ପୁରା ହାଲି ହେଇଯାଇଛନ୍ତି। ମାନସ।
ଆଉ ତ ଆମର କିଏ, ଆମର ସମ୍ବିତ ଭାଇ ତ ଆସୁଛନ୍ତି, ସମ୍ବିତ ଭାଇ ଆସୁଛନ୍ତି, ସମ୍ବିତ ଭାଇ ପଳେଇଛନ୍ତି।
ଆଉ ଏଠି ଆମର ଦେଖନ୍ତୁ ଯେ ଆମର ହାଇଲାଇଟ୍ ଭିଲିଆନ ଦେଖନ୍ତୁ, ସିଏ ଖାଲି ତାଙ୍କ ଟପରେ ରହୁଛନ୍ତି।
ହାଇଲାଇଟ୍ ହିରୋ। ଭିଲିଆନ ତ ଭିଲିଆନ ଭାଇ, ହାଇଲାଇଟ୍।
ହାଇଲାଇଟ୍ ଭିଲିଆନ।
ସାମ୍ବା।
ସାମ୍ବା।
ଠିକିରି ଦରକାର ମୋର ସାମ୍ବା।
ଇଏ ହେଲା ମାଆଙ୍କ ମନ୍ଦିରର ପ୍ରବେଶ ବାଟ। ଆସ।
କୋଉଦିନ ଅନୁଷ୍ଠାନ?
ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ବଢ଼ିଆ ହେଇଛି, ମାଆଙ୍କ ଦର୍ଶନ ହେଇଛି। ଆଉ ଆମର କି ଭାଗ୍ୟ, ଆଜି ମାଆଙ୍କ ଦର୍ଶନ କଲୁ। ବହୁତ ମା ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ।
କହିଥିଲି ନିତାଇ ଫିତାଇ ଡାକୁ ଟିକେ, ସେ ଯୋଉ ଇଏ କରିବା ଟିକେ ଟେମ୍ପଟା ଟିକେ ଆଣୁଛନ୍ତି, ଏଇ ଆମର ଯୋଉ 108 ଯୋଉଠି ରହେ, ଯୋଉଠି ବରଗଛ ମୂଳ।
ଏବେ ଆମେ ମାଆଙ୍କ ଦର୍ଶନ ପାଇଁ ଯିବୁ। ଏଠି କିଛି ଭୋଗ କିଣାକିଣି କରୁଛୁ, ଭୋଗ, ଦୀପ। ଆମେ ଏବେ ସମସ୍ତେ ବାହାରିଲୁ, ମନ୍ଦିର ଯିବୁ।
ଆସିବାର ଅଛି। ଫଟୋ ଉଠେଇଲି ମା ଧାମରାଇ।